Hello everyone, welcome to my channel Gyan Bhandar Explore. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଆଜିର ଏହି ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀର ପ୍ରଥମ ପାଠ, ପାଠର ନାଁ ହେଲା ଚିତ୍ର ପ୍ରଦର୍ଶନୀ, ଏହି ପାଠଟିକୁ ପଢ଼ିବା ଓ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦେବେ ଓ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ପ୍ରଥମେ ପାଠଟିକୁ ପଢ଼ିବା। ଛାତ୍ର ସମ୍ମିଳନର ନାଁ ଶୁଣିଲେ ପିଲାମାନଙ୍କ ମନରେ ଏକ ଆନନ୍ଦର ଲହରୀ ଖେଳିଯାଏ। ସାଙ୍ଗ ହେବାକୁ ବା କାହାକୁ ଭଲ ନ ଲାଗେ? ଏ ବର୍ଷର ଛାତ୍ର ସମ୍ମିଳନ ଥିଲା ନିଆରା। ଏ ବର୍ଷ ଛାତ୍ର ସମ୍ମିଳନରେ ଏକ ଚିତ୍ର ପ୍ରଦର୍ଶନୀ ହୋଇଥିଲା। ପ୍ରତ୍ୟେକ ପିଲା ନିଜ ନିଜର ଚିତ୍ର ଦେଖାଉଥିଲେ। ସୁନି ଓ ତା'ର ସାନ ଭଉଣୀ ବିନି ଚିତ୍ରଗୁଡ଼ିକୁ ଦେଖୁଥିଲେ। ସୁନି କହିଲା, "ଜାଣିଛୁ ବିନି, ଏ ଚିତ୍ର ମଧ୍ୟରୁ ଏମିତି କିଛି ଚିତ୍ର ଅଛି ଯାହାର ଅଧା ଆଙ୍କିଦେଲେ ପୂରା ଚିତ୍ର ମିଳିଯିବ।" ବିନି ଆଶ୍ଚର୍ଯ୍ୟ ହୋଇ କହିଲା, "କେମିତି?" ସୁନି ଗୋଟିଏ ଦର୍ପଣ ଆଣି ଗୋଟିଏ ପ୍ରଜାପତି ଚିତ୍ର ଅଧାରେ ଏକ ଗାର ଟାଣି ରଖିଦେଲା। କହିଲା, "ଦେଖ, ଦର୍ପଣରେ ଅଧା ପ୍ରଜାପତି ଚିତ୍ର କିପରି ପୂରା ଦିଶୁଛି।" ବିନି କିଛି ବୁଝିପାରୁନଥାଏ। ସୁନି କହିଲା, "ଦର୍ପଣରେ ତୁ ତୋର ମୁହଁର ଅବିକଳ ନକଲ ଦେଖିପାରୁ କି ନାହିଁ?" "ହଁ, ଦେଖିପାରେ," କହିଲା ବିନି। ସୁନି ବୁଝାଇଲା, "ଠିକ୍ ସେହିପରି ଦର୍ପଣରେ ଅଧା ଚିତ୍ରର ପ୍ରତିବିମ୍ବ ଓ ଅଧା ଚିତ୍ରର ସହ ମିଶି ପୂରା ଚିତ୍ର ପରି ଲାଗୁଛି। ଆମ କାମ 1 କରିବା। ନିମ୍ନ ଚିତ୍ରଗୁଡ଼ିକୁ ଦେଖିବା। ଚିତ୍ରଗୁଡ଼ିକୁ ସମାନ ଦୁଇ ଭାଗ କରାଯାଇଛି। ଆମକୁ ଲାଗୁଛି ଚିତ୍ରର ଅଧା ଅଛି, ମାତ୍ର କାଗଜର ଭାଙ୍ଗ ଖୋଲିଦେଲେ ପୂରା ଚିତ୍ରଟିଏ ମିଳିବ। କାଗଜ ଓ ସୂତା ନେଇ ଚିତ୍ର ଆଙ୍କିବା। ଏକ ଆୟତାକାର କାଗଜ ନେଇ ସମାନ ଦୁଇ ଭାଗରେ ଭାଙ୍ଗ ଏକ ଆୟତାକାର କାଗଜ ନେଇ ସମାନ ଦୁଇ ଭାଗରେ ଭାଗ କରିବା। ଗୋଟିଏ ସୂତାକୁ ରଙ୍ଗରେ ଭିଜାଇ ବିଭିନ୍ନ ଆକୃତି କରି କାଗଜ ମଝିରେ ରଖିବା, ଯେପରି ସୂତାର ଗୋଟିଏ ମୁଣ୍ଡ ବାହାରକୁ ରହିବ। ଏଥର କାଗଜଟିକୁ ଚାପି ଧରି ତାହେଲେ ଆମ କାମ 1 କରିବା। ନିମ୍ନ ଚିତ୍ରକୁ ଦେଖିବା। ଚିତ୍ରଗୁଡ଼ିକୁ ସମାନ ଦୁଇ ଭାଗରେ ଭାଗ କରାଯାଇଛି। ଆମକୁ ଲାଗୁଛି ଚିତ୍ରର ଅଧା ଅଛି, ମାତ୍ର କାଗଜର ଭଙ୍ଗା ଖୋଲିଦେଲେ ପୂରା ଚିତ୍ରଟିଏ ମିଳିବ। କାଗଜ ଓ ସୂତା ନେଇ ଚିତ୍ର ଆଙ୍କିବା। ଏକ ଆୟତାକାର କାଗଜ ନେଇ ସମାନ ଦୁଇ ଭାଗରେ ଭାଗ କରିବା। ଗୋଟିଏ ସୂତାକୁ ରଙ୍ଗରେ ଭିଜାଇ ବିଭିନ୍ନ ଆକୃତି କରି କାଗଜ ମଝିରେ ରଖିବା, ଯେପରି ସୂତାର ଗୋଟିଏ ମୁଣ୍ଡ ବାହାରକୁ ରହିବ। ଏଥିରେ କାଗଜଟିକୁ ଚାପି ଧରିବା ଓ ସୂତା ସେହି ବାହାର ମୁଣ୍ଡକୁ ଜୋରରେ ଟାଣିଦେବା। ଦେଖିବା କାଗଜ ଦୁଇ ପାଖରେ ସମାନ ପ୍ରକାର ଚିତ୍ର ହୋଇଛି। ବର୍ତ୍ତମାନ କାଗଜଟିକୁ ଖୋଲିଦେବା। ଦେଖିବା ଚିତ୍ର ମଝିରେ ଏକ ଗାର ପଡ଼ିଛି। ସେଇଟି ହେଉଛି କାଗଜର ଭାଙ୍ଗ। ପୂରା ଚିତ୍ରର ଏହି ଭାଙ୍ଗଟି ପ୍ରତିସମ ଅକ୍ଷ ଅଟେ। ବୁଝିପାରିଲ? ତାହେଲେ ଏବେ ଆମ କାମ 2 ପଢ଼ିବା। ଆସ, ପ୍ରତିସମ ଚିତ୍ର ପାଇବା ପାଇଁ ଆଉ ଗୋଟିଏ କାମ କରିବା। ଗୋଟିଏ ଫର୍ଦ୍ଦ କାଗଜ ନେବା। ଏହାକୁ ସମାନ ଭାଗରେ ଦୁଇ ଭାଗ କରି ଭାଙ୍ଗିବା। ଭାଙ୍ଗ ଥିବା ପାଖରେ ନିଜ ଇଚ୍ଛାରେ ଏକ ଅଧା ଚିତ୍ର କାଟିବା। କଇଁଚି ଦ୍ୱାରା ଚିତ୍ରଟିକୁ କାଗଜରୁ କାଟି ଅଲଗା କରିବା। ଏବେ ଚିତ୍ରଟିକୁ ଖୋଲିଦେବା। ଯେଉଁ ଆକୃତିଟି ପାଇବା, ତାହା ଏକ ପ୍ରତିସମ ଆକୃତି ଓ କାଗଜର ଭାଙ୍ଗଟି ପ୍ରତିସମ ଅକ୍ଷ ଅଟେ। ତାହେଲେ ଏବେ ବୁଝିପାରିଲ, ପ୍ରତିସମ ଆକୃତି ବା ପ୍ରତିସମ ଚିତ୍ର ଆମେ କାହାକୁ କହିବା? ଯେଉଁ ଆକୃତି ଦୁଇ ପଟେ ସମାନ ରହିବ, ଅକ୍ଷର ପ୍ରତିସମ ଅକ୍ଷର ଦୁଇ ପଟର ଆକୃତି ଦୁଇଟି ସମାନ ରହିବ, ତାକୁ ଆମେ କହିବା ପ୍ରତିସମ ଚିତ୍ର ବା ପ୍ରତିସମ ଆକୃତି। ସେହିପରି ଏବେ ଆମ କାମ 3 କରିବା। ଆସ, ଗୋଟିଏ ଚିତ୍ର ପ୍ରତିସମ କି ନୁହେଁ ଜାଣିବା। ଚିତ୍ରଟିର ବାହାର ଅଂଶ କାଟି ଅଲଗା କରିଦେବା।
ଏବେ ଚିତ୍ରଟିକୁ ମଝିରୁ ଭାଙ୍ଗି ଉଭୟ ପାର୍ଶ୍ୱକୁ ମିଶାଇବାକୁ ଚେଷ୍ଟା କରିବା। ଯେଉଁ ଭଙ୍ଗା ଦ୍ୱାରା ଉଭୟ ପାର୍ଶ୍ୱର ଚିତ୍ର ମିଶିଯିବ, ସେହି ଭଙ୍ଗାଟି ପ୍ରତିସମ ଅକ୍ଷ ଅଟେ। ଯଦି ସେ ଭାଙ୍ଗ ଦ୍ୱାରା ଉଭୟ ପାର୍ଶ୍ୱର ବା ଉଭୟ ସାଇଡ଼ର ଚିତ୍ର ମିଶିଯିବ, ତାହେଲେ ତାହାକୁ ଆମେ ପ୍ରତିସମ ଅକ୍ଷ ବୋଲି କହିବା। ଯଦି ଏପରି ଭାଙ୍ଗ ମିଳିଲା ନାହିଁ, ତେବେ ଚିତ୍ରଟି ପ୍ରତିସମ ନୁହେଁ। ଯଦି ଭାଗ କରାଯାଇଥିବା ଚିତ୍ରଟି ମିଶିବ ନାହିଁ, ତାହେଲେ ସେହି ଚିତ୍ରଟି ପ୍ରତିସମ ନୁହେଁ। ବୁଝିପାରିଲ? ତାହେଲେ ଆଗକୁ ଯିବା। ଆମେ ଜାଣିଲେ କ'ଣ ଜାଣିଲେ ପଢ଼ିବା। ଗୋଟିଏ ଚିତ୍ରର କୌଣସି ଏକ ସ୍ଥାନରେ ଦର୍ପଣଟିଏ ରଖି ଚିତ୍ରକୁ ଦେଖାଇଲେ ଚିତ୍ରକୁ ଯେପରି ଦେଖିପାରୁଛୁ, ଦର୍ପଣ ବାହାରେ କରିଦେଲେ ଯଦି ସେହିପରି ଦେଖାଯାଏ, ତେବେ ସେହି ଚିତ୍ରକୁ ପ୍ରତିସମ ଚିତ୍ର କହିବା। ଯେଉଁ ସ୍ଥାନରେ ଦର୍ପଣଟି ଅଛି, ତାକୁ ଆମେ ପ୍ରତିସମ ଅକ୍ଷ କହିବା। ତାହେଲେ ଏବେ ଆମେ ଗୋଟେ ଚିତ୍ରକୁ ଦେଖିବା। ଯଦି ଚିତ୍ରର ମଝିରେ ଆମେ ଦର୍ପଣ ରଖିଦେବା, ଯଦି ଦର୍ପଣରେ ଆମେ ଯେଉଁ ଚିତ୍ରଟି ଦେଖିଲେ, ଦର୍ପଣକୁ ବାହାର କରିଲା ପରେ ମଧ୍ୟ ଆମକୁ ସେହି ଚିତ୍ରଟି ଦେଖାଯାଉଛି, ତାହେଲେ ସେହି ଚିତ୍ରକୁ ଆମେ କହିବା ପ୍ରତିସମ ଚିତ୍ର। ଆଉ ଦର୍ପଣଟି ଯେଉଁ ସ୍ଥାନରେ ରଖିଥିଲେ, ସେହି ସ୍ଥାନକୁ ଆମେ କ'ଣ କହିବା? ପ୍ରତିସମ ଅକ୍ଷ ବୋଲି। ତାହେଲେ ଆମ କାମ 4ରେ ଦେଖିବା। ଆସ ପ୍ରତିସମ ଅକ୍ଷ ଜାଣିବା ପାଇଁ ଦର୍ପଣ ବ୍ୟବହାର କରିବା। ତାହେଲେ ଏଇ ଚିତ୍ରଟିକୁ ଦେଖିବା। ଏଠି ମଝିରେ ଆମେ ଗୋଟିଏ ଦର୍ପଣକୁ ରଖିବା। ତାହେଲେ ଦର୍ପଣର ଏହି ପଟରେ ଆମକୁ ଯେଉଁ ଚିତ୍ରଟି ଦେଖାଯାଉଛି, ସେହି ଚିତ୍ର ଦର୍ପଣରେ ମଧ୍ୟ ଆମକୁ ଦେଖାଯିବ। ଓ ଯଦି ଦର୍ପଣଟିକୁ ବାହାର କରିଦେବା, ତାହେଲେ ମଧ୍ୟ ଆମକୁ ସେହି ଚିତ୍ରଟି ଦେଖାଯିବ। ତାହେଲେ ଏହି ଚିତ୍ରଟିକୁ ଆମେ କହିବା ପ୍ରତିସମ ଚିତ୍ର ଓ ଏହି ଦର୍ପଣ ଥିବା ଜାଗାକୁ ଆମେ କହିବା ପ୍ରତିସମ ଅକ୍ଷ। ବୁଝିପାରିଲ? ତାହେଲେ ଆଗକୁ ଯିବା। ତାହେଲେ ଆମ କାମ 5ରେ ଦେଖିବା। ଆସ ପ୍ରତିସମ ଅକ୍ଷ ଉପରେ ଦର୍ପଣ ରଖି ନିମ୍ନ ଚିତ୍ର ଗୁଡ଼ିକୁ ଦେଖିବା। ଗୋଟିଏ ବର୍ଗ ଚିତ୍ରକୁ ଦେଖିବା। ବର୍ଗ ଚିତ୍ରର ମଝିରେ ଆମେ ଗୋଟିଏ ଦର୍ପଣ ରଖିବା। ଦର୍ପଣ ରଖିଲେ ଏହି ଚିତ୍ରଟି ଦର୍ପଣରେ ଯେଉଁପରି ଦେଖାଯିବ, ଦର୍ପଣ ହଟାଇଲେ ମଧ୍ୟ ଠିକ୍ ସେହିପରି ସମାନ ଦେଖାଯିବ। ତେଣୁ ଏହି ଚିତ୍ରଟି ହେଇଯିବ ପ୍ରତିସମ ଚିତ୍ର। ତାହେଲେ ଏବେ ଆମେ ଦେଖିବା ତ୍ରିଭୁଜ ଚିତ୍ର। ତ୍ରିଭୁଜର ମଝିରେ ଆମେ ଦର୍ପଣ ରଖିଲେ ମଧ୍ୟ ଆମକୁ ଦର୍ପଣରେ ଠିକ୍ ସେହିପରି ଆକୃତି ଦେଖାଯିବ। ତାହେଲେ ଏଇଟା ମଧ୍ୟ ଗୋଟିଏ ହେଇଯିବ ପ୍ରତିସମ ଚିତ୍ର। ସେହିପରି ଏହି ଚିତ୍ରରେ ମଧ୍ୟ ଆମେ ଦର୍ପଣକୁ ମଝିରେ ରଖିଲେ ଦର୍ପଣରେ ମଧ୍ୟ ଠିକ୍ ଏହିପରି ଚିତ୍ରଟି ଆମକୁ ଦେଖାଯିବ। ତେଣୁ ଏଇଟା ମଧ୍ୟ ଗୋଟିଏ ପ୍ରତିସମ ଚିତ୍ର। ସେହିପରି ଏଠି ଗୋଟିଏ ଝିଅ ଆକୃତିର ଚିତ୍ର ରହିଛି। ଏହି ଚିତ୍ରଟିର ମଝିରେ ଆମେ ଦର୍ପଣକୁ ରଖିଲେ ଦର୍ପଣରେ ମଧ୍ୟ ଠିକ୍ ଏହିପରି ଚିତ୍ରଟି ଆମକୁ ଦେଖାଯିବ। ତେଣୁ ଏଇଟା ମଧ୍ୟ ଗୋଟିଏ ପ୍ରତିସମ ଚିତ୍ର। ଏବେ ଦେଖିବା ଗୋଟିଏ ତାରା ଆକୃତିର ଚିତ୍ର। ଏହି ଚିତ୍ରରେ ମଧ୍ୟ ଆମେ ଦର୍ପଣ ରଖିଲେ ଆମକୁ ଦର୍ପଣରେ ମଧ୍ୟ ଠିକ୍ ଏହିପରି ଚିତ୍ର ଦେଖାଯିବ। ତେଣୁ ଏହା ମଧ୍ୟ ଗୋଟିଏ ପ୍ରତିସମ ଚିତ୍ର। ତାହେଲେ ଏବେ ଗୋଟିଏ ତୀର ଆକୃତିର ଚିତ୍ର ରହିଛି। ଏହି ଚିତ୍ରର ମଝିରେ ଆମେ ଦର୍ପଣଟି ରଖିଲେ ଦର୍ପଣରେ ମଧ୍ୟ ଠିକ୍ ଏହିପରି ଚିତ୍ରଟି ଆମକୁ ଦେଖାଯିବ। ତାହେଲେ ଏଇଟା ମଧ୍ୟ ଗୋଟିଏ ପ୍ରତିସମ ଚିତ୍ର। ବୁଝିପାରିଲ? ତାହେଲେ ଏବେ ଆମେ ଆମ କାମ 6 କରିବା। ନିମ୍ନରେ କିଛି ଚିତ୍ର ଦିଆଯାଇଛି। ତାର ମଧ୍ୟରୁ କେଉଁ କେଉଁ ଚିତ୍ରକୁ ସମାନ ଦୁଇ ଭାଗ କରିହେବ, ଅର୍ଥାତ୍ ଗୋଟିଏ ଭାଗକୁ ଅନ୍ୟ ଭାଗ ଉପରେ ପକାଇଲେ ଚିତ୍ର ଦୁଇଟି ସମ୍ପୂର୍ଣ୍ଣ ରୂପେ ମିଶିଯିବେ ବୋଲି ଅନୁମାନ କରୁଛ, ସେଥିରେ ରଙ୍ଗ ଦେବା। ତାହେଲେ ଏଠି କହିଛି ଯେ ଏଠି ତଲେ କେତୋଟି ଚିତ୍ର ଗୁଡ଼ିକ ଦିଆଯାଇଛି। ସେହି ଚିତ୍ରକୁ ଆମେ ସମାନ ଦୁଇ ଭାଗରେ ଭାଗ କଲେ, ଅର୍ଥାତ୍ ଗୋଟିଏ ଭାଗକୁ ଅନ୍ୟ ଏକ ଭାଗରେ ମିଶାଇଲେ ଦୁଇଟି ସମ୍ପୂର୍ଣ୍ଣ ରୂପେ ମିଶିଯିବ ବୋଲି ଆମେ ଦେଖିବା ଓ ସେଥିରେ ରଙ୍ଗ ଦେବା। ତାହେଲେ ପ୍ରଥମ ଚିତ୍ରଟି ରହିଛି ବର୍ଗଚିତ୍ର।
ଏହି ଚିତ୍ର ମଝିରେ ଆମେ ଯଦି ଦର୍ପଣଟି ରଖିବା, ତାହେଲେ ଏହି ଚିତ୍ରଟି ମଧ୍ୟ ଦର୍ପଣରେ ଦେଖାଯିବ। ତାହେଲେ ଏଇଟା ଗୋଟିଏ ହେବ ପ୍ରତିସମ ଚିତ୍ର। ଠିକ୍, ତାହେଲେ ଏବେ ଅନ୍ୟ ଚିତ୍ରଟିକୁ ଦେଖିବା। ଏହି ଚିତ୍ରରେ ଆମେ ଦର୍ପଣ ଯେଉଁ ପଟେ ରଖିଲେ ମଧ୍ୟ ଏହା ସମାନ ଦେଖାଯିବ ନାହିଁ ବା ଏହାର ଦୁଇ ଭାଗ ସମ୍ପୂର୍ଣ୍ଣ ରୂପରେ ସମାନ ହେବ ନାହିଁ। ତେଣୁ ଏହା ଗୋଟିଏ ପ୍ରତିସମ ଚିତ୍ର ହେଇପାରିବନି। ତାହେଲେ ଏବେ ଏହି ଚିତ୍ରଟିକୁ ଦେଖିବା। ଏହି ଚିତ୍ରକୁ ଆମେ ସମାନ ଦୁଇ ଭାଗରେ ଭାଗ କଲେ ଦୁଇଟି ସମ୍ପୂର୍ଣ୍ଣ ଭାବେ ମିଶିଯିବେ। ତେଣୁ ଏହା ମଧ୍ୟ ଗୋଟିଏ ପ୍ରତିସମ ଚିତ୍ର। ସେହିପରି ଏହି ଚିତ୍ରକୁ ମଧ୍ୟ, ତ୍ରିଭୁଜଟିକୁ ଆମେ ଦୁଇ ଭାଗରେ ଭାଗ କଲେ ଏହି ଚିତ୍ରଟି ସମାନ ଭାବରେ ମିଶିଯିବେ। ତେଣୁ ଏହା ମଧ୍ୟ ଗୋଟିଏ ପ୍ରତିସମ ଚିତ୍ର ହେବ। ସେହିପରି ଶେଷ ଚିତ୍ରଟିକୁ ଦେଖିବା। ଏହି ଚିତ୍ରକୁ ଆମେ ସମାନ ଦୁଇ ଭାଗରେ ଭାଗ କଲେ ଦୁଇ ଭାଗଟି ସମ୍ପୂର୍ଣ୍ଣ ରୂପରେ ମିଶିପାରିବେ ନାହିଁ। ତେଣୁ ଏହି ଚିତ୍ରଟି ପ୍ରତିସମ ଚିତ୍ର ହେଇପାରିବନି। ବୁଝିପାରିଲ? ଏଠି ଆଉ କେତୋଟି ଚିତ୍ର ରହିଛି। ଏହି ଚିତ୍ରକୁ ଆମେ ଦୁଇ ଭାଗରେ ଭାଗ କଲେ ଦୁଇ ଭାଗଟି ସମ୍ପୂର୍ଣ୍ଣ ରୂପେ ସମାନ ରହିବ। ତେଣୁ ଏହି ଚିତ୍ରଟି ହେବ ପ୍ରତିସମ ଚିତ୍ର। ଏହି ଚିତ୍ରକୁ ମଧ୍ୟ ଆମେ ଦୁଇ ଭାଗରେ ଭାଗ କଲେ ଦୁଇ ଭାଗଟି ସମ୍ପୂର୍ଣ୍ଣ ରୂପେ ସମାନ ହେବ। ତେଣୁ ଏହା ମଧ୍ୟ ଗୋଟିଏ ପ୍ରତିସମ ଚିତ୍ର। ହେଲେ ଏହି ଚିତ୍ରକୁ ଆମେ ଦୁଇ ଭାଗରେ ଭାଗ କଲେ ଦୁଇ ପଟ ଭାଗ ସମାନ ସମ୍ପୂର୍ଣ୍ଣ ଭାବେ ସମାନ ହେବେ ନାହିଁ। ତେଣୁ ଏହା ଗୋଟିଏ ପ୍ରତିସମ ଚିତ୍ର ନୁହେଁ। ବୃକ୍ଷକୁ ମଧ୍ୟ ଆମେ ଦୁଇ ଭାଗରେ ଭାଗ କଲେ ଦୁଇ ପଟର ଭାଗ ସମାନ ଭାବରେ ଦେଖାଯିବ। ତେଣୁ ଏହା ମଧ୍ୟ ଗୋଟିଏ ପ୍ରତିସମ ଚିତ୍ର। ଆଉ ହଁ, ବୃକ୍ଷର ଅସଂଖ୍ୟ ପ୍ରତିସମ ଅକ୍ଷ ରହିଥାଏ। ଏଥିରେ ଆମେ ଯେଉଁ ପଟରେ ଭାଗ କଲେ ମଧ୍ୟ ଏହା ଦୁଇ ପଟ ସମାନ ହିଁ ରହିବ। ଠିକ୍ ସେହିପରି ଏହି ଚିତ୍ରଟିକୁ ମଧ୍ୟ ଦୁଇ ଭାଗ କଲେ ଏହି ଦୁଇ ଭାଗଟି ସମ୍ପୂର୍ଣ୍ଣ ଭାବରେ ସମାନ ହେବେ। ତେଣୁ ଏହା ମଧ୍ୟ ଗୋଟିଏ ପ୍ରତିସମ ଚିତ୍ର। ବୁଝିପାରିଲ? ତାହେଲେ ଏବେ କାମ 7 କରିବା। ଘରେ ଗୁରୁଜନଙ୍କ ସହାୟତାରେ ଇଣ୍ଟରନେଟରୁ ବିଭିନ୍ନ ଦେଶର ଜାତୀୟ ପତାକା ଦେଖିବା। ସେଥିମଧ୍ୟରୁ ଯେଉଁ ଦେଶର ଜାତୀୟ ପତାକା ପ୍ରତିସମ ଅକ୍ଷ ଅଛି, ତାହାର ନାମ ଲେଖିବା। ଏକରୁ ଅଧିକ ପ୍ରତିସମ ଅକ୍ଷ ଥିବା ପତାକାର ଚିତ୍ର କରିବା। ବିଭିନ୍ନ ପ୍ରକାରର ମଞ୍ଜି, କୁଟି, ଶସ୍ୟ ଯେଉଁଥିରେ ପ୍ରତିସମ ଅକ୍ଷ ସମ୍ଭବ, ତାହାର ଚିତ୍ର କରି ରଙ୍ଗ ଦେବା। ବୁଝିପାରିଲ? ଆଚ୍ଛା କହିଲ, ଆମ ଦେଶ ଭାରତର ଜାତୀୟ ପତାକାର କେତୋଟି ପ୍ରତିସମ ଅକ୍ଷ ହେଇପାରିବ? ତାହେଲେ ଏହାର ଉତ୍ତରଟି ମୋତେ କମେଣ୍ଟ କରିକି ଜଣାଇବ। ବୁଝିପାରିଲ? ତାହେଲେ ଏବେ ଆଗକୁ ଯିବା। ଆମ କାମ 8, ଏକରୁ ଅଧିକ ପ୍ରତିସମ ଥିବା ଅକ୍ଷ ଚିତ୍ରକୁ ଦେଖିବା। ଏପରି ଅଧିକ ଚିତ୍ର ସଂଗ୍ରହ କରି ଦର୍ପଣ ସହାୟତାରେ ପରୀକ୍ଷା କରିବା। ତାହେଲେ ଗୋଟିଏ ବର୍ଗଚିତ୍ରକୁ ଦେଖିବା। ବର୍ଗଚିତ୍ରକୁ ଆମେ ସିଧାରେ ଭାଗ କଲେ ମଧ୍ୟ ଦୁଇ ପଟଟି ସମାନ ଭାଗରେ ଭାଗ ହେବ। ସେହିପରି ଏଠି ଭାଗ କଲେ ମଧ୍ୟ ଦୁଇ ପଟରେ ସମାନ ଭାଗ ହେବ। ଆମେ ଦୁଇଟି ଶୀର୍ଷକୁ ଭାଗ କଲେ ମଧ୍ୟ ଦୁଇ ପଟେ ସମାନ ଭାଗରେ ଭାଗ ହେବ। ଏପଟେ ଭାଗ କଲେ ମଧ୍ୟ ଦୁଇ ପଟରେ ସମାନ ଭାଗ ରହିବ। ତାହେଲେ କେତୋଟି ଅକ୍ଷ ରହିବ? 1, 2, 3, 4, ଟୋଟାଲ ରହିବ 4ଟି ପ୍ରତିସମ ଅକ୍ଷ। ବୁଝିପାରିଲ? ସେହିପରି ଗୋଟିଏ ଆୟତ ଚିତ୍ର ଦେଖିବା। ଏହି ଆୟତ ଚିତ୍ରଟିକୁ ଆମେ ଏପରି ଭାଗ କଲେ ମଧ୍ୟ ଦୁଇ ପଟ ସମାନ ରହିବ ଓ ଏପରି ଭାଗ କଲେ ମଧ୍ୟ ଦୁଇ ପଟ ସମାନ ରହିବ। ତାହେଲେ ଏହାର ଦୁଇଟି ପ୍ରତିସମ ଅକ୍ଷ ରହିବ, ଏହାର ଚାରିଟି ପ୍ରତିସମ ଅକ୍ଷ ରହିବ। ସେହିପରି ଏବେ ଆମେ ଗୋଟିଏ ଲେଟର ଦେଖିବା, ଇଂରାଜୀ ଅକ୍ଷର ଏଚ୍। ଏଚ୍କୁ ଆମେ ଏପରି ଭାଗ କଲେ ମଧ୍ୟ ଦୁଇ ପଟ ସମାନ ରହିବ ଓ ସିଧା ଭାଗ କଲେ ମଧ୍ୟ ଏହାର ଦୁଇ ପଟ ସମାନ ରହିବ। ତେଣୁ ଏହାର ଦୁଇଟି ପ୍ରତିସମ ଅକ୍ଷ ରହିବ। ବୁଝିପାରିଲ? ଆୟତ ଚିତ୍ରରେ ବର୍ଗଚିତ୍ର ପରି ଚାରୋଟି ପ୍ରତିସମ ଅକ୍ଷ ଅଙ୍କନ ସମ୍ଭବ କି? ତାହେଲେ ଏହାର ଉତ୍ତରଟି କ'ଣ ହେବ?
ଆୟତ ଚିତ୍ରରେ ବର୍ଗଚିତ୍ର ପରି ଚାରୋଟି ପ୍ରତିସମ ଅକ୍ଷ ଅଙ୍କନ ସମ୍ଭବ ନୁହେଁ। ଦର୍ପଣ ନେଇ ପରୀକ୍ଷା କରିବା। ତାହେଲେ ଏହାକୁ ତମେ କାଗଜରେ ଗୋଟିଏ ଆୟତ ଚିତ୍ର ବନେଇକି ଦର୍ପଣ ସାହାଯ୍ୟରେ ନିଜେ ପରୀକ୍ଷା କରିବ। ବୁଝିପାରିଲ? ତାହେଲେ ଏବେ କାମ ନ କରିବା। ତଳେ ଦିଆଯାଇଥିବା ତ୍ରିଭୁଜ ଗୁଡ଼ିକର କେତୋଟି ଲେଖା ପ୍ରତିସମ ଅକ୍ଷ ରହିବ, ତାହା ଲେଖିବା। ଆମ କାମ ନ କରିବା। ତଳେ ଦିଆଯାଇଥିବା ତ୍ରିଭୁଜ ଗୁଡ଼ିକର କେତୋଟି ଲେଖା ପ୍ରତିସମ ଅକ୍ଷ ରହିବ, ତାହା ଲେଖିବା। ପ୍ରତିସମ ଅକ୍ଷ ଅଙ୍କନ କରି ଦର୍ପଣ ସାହାଯ୍ୟରେ ସେଗୁଡ଼ିକର ପ୍ରତିସମତା ପରୀକ୍ଷା କରିବା। ପ୍ରଥମ ଚିତ୍ରଟି ଦେଇଛି ଗୋଟିଏ ସମବାହୁ ତ୍ରିଭୁଜ। ଏହାକୁ ଆମେ କେତେ ଭାଗରେ ଭାଗ କରିବା ଓ ତାର ପ୍ରତିସମ ଅକ୍ଷ ଅଙ୍କନ ବାହାର କରିବା। ଯଦି ଆମେ ଏପଟେ ଭାଗ କରିବା, ତାହେଲେ ଦୁଇ ପଟ ସମାନ ରହିବ। ସେହିପରି ଏପଟେ ଭାଗ କଲେ ମଧ୍ୟ ଚିତ୍ରଟିର ଦୁଇ ପଟ ସମାନ ରହିବ ଓ ଏପଟେ ଭାଗ କଲେ ମଧ୍ୟ ଚିତ୍ରଟିର ଦୁଇ ପଟ ସମାନ ରହିବ। ତାହେଲେ ଏହାର ପ୍ରତିସମ ଅକ୍ଷ କେତୋଟି ହେବ? ତିନୋଟି ପ୍ରତିସମ ଅକ୍ଷ ହେବ। ସେହିପରି ଏବେ ଦେଖିବା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ। ଏହାକୁ ଆମେ ସିଧା ଭାଗ କଲେ ଦୁଇ ପଟ ସମାନ ରହିବ। ଏହାର କେବଳ ଗୋଟିଏ ପ୍ରତିସମ ଅକ୍ଷ ରହିବ। ସେହିପରି ବିଷମ ବାହୁଟିକୁ ଆମେ ଦୁଇ ଭାଗରେ ଭାଗ କଲେ ଏହାର ଦୁଇଟି ଭାଗ ସମାନ ହେବ ନାହିଁ। ତେଣୁ ଏହାର ଗୋଟିଏ ମଧ୍ୟ ପ୍ରତିସମ ଅକ୍ଷ ରହିବ ନାହିଁ। ତାହେଲେ ଏହି ଚିତ୍ରରେ କୌଣସି ପ୍ରତିସମ ଅକ୍ଷ ଅଙ୍କନ କରାଯାଇପାରିବ କି? କାରଣ ସହ ଲେଖିବା। ତାହେଲେ ଏହାର ଉତ୍ତରଟି ହେବ, ଯଦି ଏହି ଚିତ୍ରରେ ଆମେ ଗୋଟିଏ ପ୍ରତିସମ ଅକ୍ଷ ଅଙ୍କନ କରିବା, ତାହେଲେ ଏହାର ଦୁଇଟି ଭାଗ ସମାନ ହେବ ନାହିଁ। ତେଣୁ ଏହାର କୌଣସିଟି ପ୍ରତିସମ ଅକ୍ଷ ରହିବ ନାହିଁ। କାରଣ ଏହି ଚିତ୍ରଟିକୁ ଆମେ ଦର୍ପଣରେ ଦେଖିଲେ ଏହି ଚିତ୍ରଟି ଠିକ୍ ଏହିପରି ଦେଖାଯିବ। ତେଣୁ ଏହି ଚିତ୍ରର ପ୍ରତିସମ ଅକ୍ଷ ସମ୍ଭବ ନୁହେଁ ବା କରାଯାଇପାରିବ ନାହିଁ। ବୁଝିପାରିଲ? ତାହେଲେ ଏବେ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପ୍ରଶ୍ନ 1ରେ କ'ଣ ଦେଇଛି ଦେଖିବା। କେଉଁ ଗୁଡ଼ିକ ପ୍ରତିସମ ଚିତ୍ର ରାଇଟ୍ ଚିହ୍ନ ଦେଇ ଦର୍ଶାଇବା। ତାହେଲେ ପ୍ରଥମ ଚିତ୍ରରେ ଆମେ ଏଠି ଭାଗ କଲେ ଚିତ୍ର ଦୁଇ ପଟଟି ସମ୍ପୂର୍ଣ୍ଣ ଭାବରେ ସମାନ ରହିବ, ତେଣୁ ଏହା ଗୋଟିଏ ପ୍ରତିସମ ଚିତ୍ର। ସେହିପରି ସେକେଣ୍ଡ ଚିତ୍ରରେ ଅଛି ଗୋଟିଏ ଆମ୍ବ। ଆମ୍ବକୁ ଆମେ ଦୁଇ ଭାଗରେ ଭାଗ କଲେ ଏହାର ଦୁଇ ପଟ ସମାନ ହେବ ନାହିଁ, ତେଣୁ ଏହା ଗୋଟିଏ ପ୍ରତିସମ ଚିତ୍ର ନୁହେଁ। ସେହିପରି ଏହି ଚିତ୍ରଟିକୁ ଆମେ ଯଦି ସମାନ ଭାଗରେ ଭାଗ କରିବା, ତାହେଲେ ଏହାର ଦୁଇ ପଟ ସମାନ ଭାଗରେ ଭାଗ ହେଉଛି, ତେଣୁ ଏହା ମଧ୍ୟ ଗୋଟିଏ ପ୍ରତିସମ ଚିତ୍ର। ସେହିପରି ଏହି ଚିତ୍ରଟିକୁ ଆମେ ଦୁଇ ଭାଗରେ ଭାଗ କଲେ ଏହା ଦୁଇ ପଟ ସମ୍ପୂର୍ଣ୍ଣ ଭାବେ ସମାନ ନୁହେଁ, ତେଣୁ ଏହା ମଧ୍ୟ ଗୋଟିଏ ପ୍ରତିସମ ଚିତ୍ର ନୁହେଁ। ବୁଝିପାରିଲ? ତାହେଲେ ଏବେ ଅନ୍ୟ ଚିତ୍ରକୁ ଦେଖିବା। ଏବେ ଏହି ଚିତ୍ରଟିକୁ ଦେଖିବା। ଏହାକୁ ଆମେ ଦୁଇ ଭାଗରେ ଭାଗ କଲେ ଏହାର ଦୁଇ ପଟ ସମ୍ପୂର୍ଣ୍ଣ ଭାବରେ ସମାନ ନୁହେଁ, ତେଣୁ ଏହି ଚିତ୍ରଟି ମଧ୍ୟ ଗୋଟିଏ ପ୍ରତିସମ ଚିତ୍ର ନୁହେଁ। ତାହେଲେ ଏବେ ଏହି ଚିତ୍ରଟିକୁ ଆମେ ମଝିରେ ଦୁଇ ଭାଗ କଲେ ଏହାର ଦୁଇ ପଟ ସମ୍ପୂର୍ଣ୍ଣ ଭାବରେ ସମାନ। ତାହେଲେ ଏହି ଚିତ୍ରଟିକୁ ଆମେ ସମାନ ଭାଗରେ ଭାଗ କଲେ ଏହା ମଧ୍ୟ ଦୁଇ ପଟ ସମାନ ଦେଖାଯିବ ନାହିଁ, ତେଣୁ ଏହା ମଧ୍ୟ ଗୋଟିଏ ପ୍ରତିସମ ଚିତ୍ର ନୁହେଁ। ଠିକ୍ ସେହିପରି ଏହି ଚିତ୍ରଟିକୁ ମଧ୍ୟ ଦୁଇ ଭାଗରେ ଭାଗ କରିବା। ଏହି ଫୁଲଟିକୁ ଦୁଇ ଭାଗରେ ଭାଗ କଲେ ଏହି ଫୁଲ ମଧ୍ୟ ଦୁଇ ପଟ ସମାନ ହେବ ନାହିଁ, ତେଣୁ ଏହା ମଧ୍ୟ ଗୋଟିଏ ପ୍ରତିସମ ଚିତ୍ର ନୁହେଁ। ବୁଝିପାରିଲ? ତାହେଲେ ପ୍ରଶ୍ନ 2 କରିବା। ପ୍ରଶ୍ନ 2ରେ କ'ଣ ଦେଇଛି ଦେଖିବା। ବିନ୍ଦୁ ରେଖା ଗୁଡ଼ିକ ପ୍ରତିସମ ଅକ୍ଷ କି, ହଁ କି ନା, ତାହା ତଳ କୋଠରୀରେ ଲେଖିବା।
ଏଠି ବିନ୍ଦୁ ଗୁଡ଼ିକ ଦେଇଛି ଏଠି। ତାହେଲେ ଏହା ପ୍ରତିସମ ଅକ୍ଷ ହେବ କି ନାହିଁ ତାହା ଲେଖିବା। ଯଦି ଆମେ ଏଠି ଦୁଇ ଭାଗ କରିବା, ତାହେଲେ ଉପରଟି ଛୋଟ ହେଇଯିବ ଓ ତଳଟି ବଡ଼ ହେଇଯିବ। ତେଣୁ ଏହା ଦୁଇ ଭାଗ ସମାନ ନୁହେଁ, ତେଣୁ ଏହା ଗୋଟିଏ ପ୍ରତିସମ ଅକ୍ଷ ନୁହେଁ। ସେହିପରି ଏହି ତ୍ରିଭୁଜଟିରେ ଏଠି ଦୁଇ ଭାଗ କରାଯାଇଛି। ଯଦି ଏଠି ଦୁଇ ଭାଗ କଲେ ତଳ ଭାଗରେ ଏହିପରି ଆକୃତି ଥିଲେ ଦୁଇ ଭାଗ ସମାନ ହେଇଥିଲେ ପ୍ରତିସମ ଅକ୍ଷ ହେଇଥାନ୍ତା। ଯେହେତୁ ଏଠି ଦୁଇ ଭାଗ ସମାନ ନାହିଁ, ତେଣୁ ଏହା ମଧ୍ୟ ଗୋଟିଏ ପ୍ରତିସମ ଅକ୍ଷ ହେବନି। ତ୍ରିଭୁଜକୁ ଏଠି ଦୁଇ ଭାଗ କଲେ ଦୁଇ ପଟ ସମ୍ପୂର୍ଣ୍ଣ ଭାବରେ ସମାନ, ତେଣୁ ଏହା ଗୋଟିଏ ପ୍ରତିସମ ଅକ୍ଷ ହେଇପାରିବ। ତାହେଲେ ଏବେ ଏହି ଚିତ୍ରଟିକୁ ଦେଖିବା। ଏହି ଚିତ୍ରକୁ ଆମେ ଏଠି ଦୁଇ ଭାଗ କଲେ ଏହାର ଦୁଇ ପଟ ସମାନ ଦେଖାଯିବ ନାହିଁ, ତେଣୁ ଏହା ମଧ୍ୟ ଗୋଟିଏ ପ୍ରତିସମ ଚିତ୍ର ନୁହେଁ। ତାହେଲେ ଏବେ ଏହି ଚିତ୍ରଟିକୁ ଆମେ ଏଠି ଦୁଇ ଭାଗ କଲେ ଏହାର ଦୁଇ ଭାଗ ସମ୍ପୂର୍ଣ୍ଣ ଭାବରେ ସମାନ, ତେଣୁ ଏହା ଗୋଟିଏ ପ୍ରତିସମ ଅକ୍ଷ। ତାହେଲେ ଅନ୍ୟ ଚିତ୍ରଟିରେ ଦିଆଯାଇଛି ଏନ୍। ଏନ୍କୁ ଏଠି ଆମେ ଦୁଇ ଭାଗରେ ଭାଗ କଲେ ଏହା ମଧ୍ୟ ଦୁଇ ଭାଗ ଅଲଗା ରହିଛି, ତେଣୁ ଏହା ମଧ୍ୟ ଗୋଟିଏ ପ୍ରତିସମ ଅକ୍ଷ ନୁହେଁ। ଏହି ଚିତ୍ରରେ ଏଠି ଦୁଇ ଭାଗ କଲେ ଦୁଇ ପଟ ସମାନ ହେବ ନାହିଁ, ତେଣୁ ଏହା ମଧ୍ୟ ଗୋଟିଏ ପ୍ରତିସମ ଅକ୍ଷ ନୁହେଁ। ତାହେଲେ ଏବେ ଏହି ଚିତ୍ରଟିକୁ ଦେଖିବା। ଏହି ଚିତ୍ରର ଏଠି ଭାଗ କଲେ ଦୁଇ ପଟ ସମାନ ହେବ, ତେଣୁ ଏହା ଗୋଟିଏ ପ୍ରତିସମ ଅକ୍ଷ। ବୁଝିପାରିଲ? ତାହେଲେ ଏବେ ପ୍ରଶ୍ନ 3କୁ ଯିବା। ପ୍ରତିସମ 3ରେ ନିମ୍ନ ଚିତ୍ର ଗୁଡ଼ିକର ପ୍ରତିସମ ଅକ୍ଷ ଅଙ୍କନ କରିବା। ତାହେଲେ ପ୍ରଥମ ଚିତ୍ରରେ ଦେଖିବା, ଏଠି ଗୋଟିଏ ଅଣ୍ଡା ଆକୃତିର ଚିତ୍ର ରହିଛି। ଏହି ଚିତ୍ରର ଆମେ ମଝିରେ ଦୁଇ ଭାଗ କଲେ ଦୁଇ ପଟ ସମ୍ପୂର୍ଣ୍ଣ ଭାବରେ ସମାନ ହେବ, ତେଣୁ ଏହା ଗୋଟିଏ ପ୍ରତିସମ ଅକ୍ଷ ହୋଇପାରିବ। ଏବେ ଅନ୍ୟ ଚିତ୍ରଟିରେ ଗୋଟିଏ ଇଂରାଜୀ ଅକ୍ଷର ରହିଛି, ତାହା ହେଲା ଏ। ଏହି ଏକୁ ଆମେ ଦୁଇ ଭାଗରେ ଭାଗ କଲେ ଏହାର ଦୁଇ ଭାଗ ସମ୍ପୂର୍ଣ୍ଣ ଭାବରେ ସମାନ, ତେଣୁ ଏହା ମଧ୍ୟ ଗୋଟିଏ ପ୍ରତିସମ ଅକ୍ଷ ହୋଇପାରିବ। ତୃତୀୟ ଚିତ୍ରରେ ଗୋଟିଏ ବାଘର ଚିତ୍ର ରହିଛି। ଏହାକୁ ଆମେ ଦୁଇ ଭାଗରେ ଭାଗ କଲେ ଏହାର ଦୁଇ ଭାଗ ସମ୍ପୂର୍ଣ୍ଣ ଭାବରେ ସମାନ, ତେଣୁ ଏହା ମଧ୍ୟ ଗୋଟିଏ ପ୍ରତିସମ ଅକ୍ଷ ହୋଇପାରିବ। ଓ ଚତୁର୍ଥ ଚିତ୍ରଟିରେ ଗୋଟିଏ ପ୍ରଜାପତିର ଆକୃତି ରହିଛି। ଏହି ଚିତ୍ରକୁ ଯଦି ଆମେ ଏଠାରେ ଦୁଇ ଭାଗରେ ଭାଗ କରିବା, ତାହେଲେ ଏହାର ଦୁଇ ପଟ ସମ୍ପୂର୍ଣ୍ଣ ଭାବରେ ସମାନ, ତେଣୁ ଏହା ମଧ୍ୟ ଗୋଟିଏ ପ୍ରତିସମ ଅକ୍ଷ ହୋଇପାରିବ। ବୁଝିପାରିଲ? ତାହେଲେ ପ୍ରଶ୍ନ 4 କରିବା। ନିମ୍ନ ଚିତ୍ର ଗୁଡ଼ିକର କେତୋଟି ଲେଖାଏଁ ପ୍ରତିସମ ଅକ୍ଷ ଅଛି ତାହା ଲେଖିବା। ତାହେଲେ ପ୍ରଥମ ଚିତ୍ର ହେଲା ଗୋଟିଏ ଚକ। ଏହାର କେତୋଟି ପ୍ରତିସମ ଅକ୍ଷ ହେଇପାରିବ ବାହାର କରିବା। 1, 2, 3, 4, 5, 6, 7, 8। ସେହିପରି ଆମେ ଏହି ମଝିରେ ମଧ୍ୟ ଭାଙ୍ଗି ପାରିବା। 9, 10, 11, 12, 13, 14, 15, 16। ତାହେଲେ ଏହାର ଟୋଟାଲ କେତୋଟି ହେଇଯିବ? 16ଟି ପ୍ରତିସମ ଅକ୍ଷ ରହିବ। ତାହେଲେ ଏବେ ଏଠି ଅଛି ଗୋଟିଏ ତାରା ଆକୃତିର ଚିତ୍ର। ଏହି ଚିତ୍ରଟିକୁ ଭାଗ କଲେ କେତେ ଭାଗ କରିପାରିବା? 1, 2, 3, 4, 5। ତାହେଲେ ଏହାର 5ଟି ପ୍ରତିସମ ଅକ୍ଷ ରହିଛି। ଏବେ ଅନ୍ୟ ଚିତ୍ରଟି ଦେଖିବା, ବୃତ୍ତ। ଗୋଟିଏ ବୃତ୍ତର ଅସଂଖ୍ୟ ପ୍ରତିସମ ଅକ୍ଷ ରହିପାରିବ। କେତୋଟି? ଅସଂଖ୍ୟ ପ୍ରତିସମ ଅକ୍ଷ ରହିପାରିବ। ବୁଝିପାରିଲ? ତାହେଲେ ଏବେ ଏଠି ଦେଖିବା ଗୋଟିଏ ଅଷ୍ଟଭୁଜ ଚିତ୍ର। ଏହାକୁ ଆମେ କେତେ ଭାଗ କରିପାରିବା? 1, 2, 3, 4, 5, 6, 7, 8। ତାହେଲେ ଏହାର 8ଟି ପ୍ରତିସମ ଅକ୍ଷ ରହିପାରିବ। ବୁଝିପାରିଲ? ତାହେଲେ ଏବେ ପ୍ରଶ୍ନ 5 କରିବା। ନିମ୍ନ ଚିତ୍ର ଗୁଡ଼ିକର କେତୋଟି ଲେଖା ପ୍ରତିସମ ଅକ୍ଷ ଅଛି, ତାହା ନିମ୍ନ କୋଠରୀରେ ଲେଖିବା। ତାହେଲେ ଆମ ଭାରତର ଜାତୀୟ ପତାକା ଏପରି ଭାଗ କଲେ ଏହାର ଦୁଇ ଭାଗ ସମ୍ପୂର୍ଣ୍ଣ ରୂପେ ସମାନ ହେବ। ଏହାର କେବଳ ଗୋଟିଏ ଗୋଟିଏ ପ୍ରତିସମ ଅକ୍ଷ ହେଇପାରିବ। ବୁଝିପାରିଲ? ସେହିପରି ଏହି ଚିତ୍ରଟିର ମଧ୍ୟ କେବଳ ଗୋଟିଏ ପ୍ରତିସମ ଅକ୍ଷ ହେଇପାରିବ। ସେହିପରି ଅନ୍ୟ ଚିତ୍ରରେ ଏହି ଚିତ୍ରଟିକୁ ଆମେ ଏପରି ଭାଗ କଲେ ମଧ୍ୟ ଏହାର ଦୁଇ ପଟ ସମାନ ହେବ ଓ ସିଧା ଭାଗ କଲେ ମଧ୍ୟ ଏହାର ଦୁଇ ପଟ ସମାନ ହେବ। ତେଣୁ ଏହାର ଦୁଇଟି ପ୍ରତିସମ ଅକ୍ଷ ରହିବ। ତାହେଲେ ଅନ୍ୟ ଚିତ୍ରଟିକୁ ଦେଖିବା। ଏହି ଚିତ୍ରଟିକୁ ଏପଟେ ଭାଗ କଲେ ମଧ୍ୟ ଦୁଇ ପଟ ସମାନ ରହିବ ଓ ଏପରି ଭାଗ କଲେ ମଧ୍ୟ ଏହାର ଦୁଇ ପଟ ସମାନ ରହିବ। ତେଣୁ ଏହାର ଦୁଇଟି ପ୍ରତିସମ ଅକ୍ଷ ରହିବ। ସେହିପରି ଏହି ଚିତ୍ରଟିକୁ ଆମେ ଏପରି ଦୁଇ ଭାଗ କଲେ ଏହାର ଦୁଇ ପଟ ସମାନ ରହିବ। ତେଣୁ ଏହାର ଗୋଟିଏ ମାତ୍ର ପ୍ରତିସମ ଅକ୍ଷ ରହିବ। ହେଲେ ଶେଷ ଚିତ୍ରଟିରେ ଏପରି ଭାଗ କଲେ ଦୁଇ ପଟ ସମାନ ହେବ ନାହିଁ ବା ଏପଟେ ଭାଗ କଲେ ମଧ୍ୟ ଏହାର ଦୁଇ ପଟ ସମାନ ରହିବ ନାହିଁ। ତେଣୁ ଏହାର 0 ପ୍ରତିସମ ଅକ୍ଷ ରହିବ ବା ଏହାର ପ୍ରତିସମ ଅକ୍ଷ ହେବ ନାହିଁ। ବୁଝିପାରିଲ? ତାହେଲେ ପ୍ରଶ୍ନ 6 କରିବା। ପ୍ରଶ୍ନ 6ରେ ଖାତାରେ ନିମ୍ନ ଚିତ୍ର ପରି 5ଟି ଚିତ୍ର ଅଙ୍କନ କରି କେତେ ପ୍ରତିସମ ଅକ୍ଷ ଅଙ୍କନ କରି ହେବ ତାହା ଦର୍ଶାଇବ। ତାହେଲେ ଏଠି ଗୋଟିଏ ତାରା ଆକୃତିର ଚିତ୍ର ଅଛି। ଏହାର କେତୋଟି ପ୍ରତିସମ ଅକ୍ଷ ବାହାର କରିହେବ ତାହା କରିବା। 1, 2, 3, 4, 5। ତାହେଲେ ଏହାର 5ଟି ପ୍ରତିସମ ଅକ୍ଷ ବାହାର କରିହେବ। ଅନ୍ୟ ଚିତ୍ରଟିକୁ 1, 2, 3, 4, ଏହାର କେବଳ 4ଟି ପ୍ରତିସମ ଅକ୍ଷ ହେଇପାରିବ। ସେହିପରି ଆଉ 5ଟି ଚିତ୍ର ନିଜେ ବନେଇକି ଘରେ କରିବ। ବୁଝିପାରିଲ? ତାହେଲେ ପ୍ରଶ୍ନ 7 କରିବା। ପ୍ରଶ୍ନ 7ରେ କଣ ଦେଇଛି ଦେଖିବା। କେଉଁ କେଉଁ ଇଂରାଜୀ ଅକ୍ଷର ଗୁଡ଼ିକ ପ୍ରତିସମ ଅକ୍ଷରଯୁକ୍ତ ଅକ୍ଷର ଚିହ୍ନାଇବା ସହିତ ଏହାର କେତୋଟି ପ୍ରତିସମ ଅକ୍ଷର ହୋଇପାରିବ ତାହା ମଧ୍ୟ ଲେଖିବା। ଆଚ୍ଛା, ଏଠି କହିଛି ଇଂରାଜୀ ଅକ୍ଷର ଗୁଡ଼ିକରେ କେତୋଟି ଅକ୍ଷର ପ୍ରତିସମ ଅକ୍ଷର ଯୁକ୍ତ ହେଇପାରିବ, ତାହାକୁ ଆମେ ଚିହ୍ନିବା ଓ କେଉଁ ଅକ୍ଷର କେତୋଟି ପ୍ରତିସମ ଅକ୍ଷର ରହିବ ତାହା ଲେଖିବା। ତାହେଲେ ପ୍ରଥମେ ଦେଖିବା ଗୋଟିଏ ପ୍ରତିସମ ଅକ୍ଷର ହେଉଥିବା ଅକ୍ଷର ଗୁଡ଼ିକ କଣ କଣ ହେବ। ଏ, ଏର ଗୋଟିଏ ପ୍ରତିସମ ଅକ୍ଷର ହେଇପାରିବ। ସେହିପରି ଏମ୍, ଏମ୍ ର ମଧ୍ୟ କେବଳ ଗୋଟିଏ ପ୍ରତିସମ ଅକ୍ଷର ହେଇପାରିବ। ସେହିପରି ଟି, ଟି ର ମଧ୍ୟ କେବଳ ଗୋଟିଏ ପ୍ରତିସମ ଅକ୍ଷର ହେଇପାରିବ। ସେହିପରି you, you ର ମଧ୍ୟ କେବଳ ଗୋଟିଏ ପ୍ରତିସମ ଅକ୍ଷର ହେଇପାରିବ। ସେହିପରି ଡବ୍ଲ୍ୟୁ ଓ ୱାଇ, ଡବ୍ଲ୍ୟୁ ର ମଧ୍ୟ କେବଳ ଗୋଟିଏ ପ୍ରତିସମ ଅକ୍ଷର ହେଇପାରିବ ଓ ୱାଇ ର ମଧ୍ୟ କେବଳ ଗୋଟିଏ ପ୍ରତିସମ ଅକ୍ଷର ହେଇପାରିବ। ଅକ୍ଷର ଗୁଡ଼ିକ ହେଲା ଲମ୍ବ ଭାବରେ ପ୍ରତିସମ ଅକ୍ଷର ସୃଷ୍ଟି କରିଥିଲେ। ତାହେଲେ ଏବେ ଦେଖିବା ବି, ବି ର ମଧ୍ୟ କେବଳ ଗୋଟିଏ ପ୍ରତିସମ ଅକ୍ଷର ହେଇପାରିବ। ସି, ସି ର ମଧ୍ୟ କେବଳ ଗୋଟିଏ ପ୍ରତିସମ ଅକ୍ଷର ହେଇପାରିବ। ଡି, ଡି ର ମଧ୍ୟ କେବଳ ଗୋଟିଏ ପ୍ରତିସମ ଅକ୍ଷର ହେଇପାରିବ। ଇ, ଇ ର ମଧ୍ୟ ଗୋଟିଏ ପ୍ରତିସମ ଅକ୍ଷର ହେଇପାରିବ ଓ କେ, କେ ର ମଧ୍ୟ କେବଳ ଗୋଟିଏ ପ୍ରତିସମ ଅକ୍ଷର ହେଇପାରିବ। ଏହି ଅକ୍ଷର ଗୁଡ଼ିକ ଭୂ ସମାନ୍ତର ଭାବରେ ପ୍ରତିସମ ଅକ୍ଷର ହେଇପାରିବ। ବୁଝିପାରିଲ? ତାହେଲେ ଏବେ ଦୁଇଟି ଅକ୍ଷର ଗୁଡ଼ିକର ପ୍ରତିସମ ଅକ୍ଷର ଗୁଡ଼ିକୁ ବାହାର କରିବା। ପ୍ରଥମଟି ହେବ ଏଚ୍। ଏଚ୍ କୁ ଏପରି ଭାଗ କଲେ ମଧ୍ୟ ସମାନ ହେବ, ଏପରି ଭାଗ କଲେ ମଧ୍ୟ ସମାନ ହେବ। ସେହିପରି I, I କୁ ମଧ୍ୟ ଏପରି ଭାଗ କଲେ ସମାନ ହେବ, ଏପରି ଦୁଇ ଭାଗ କଲେ ମଧ୍ୟ ସମାନ ହେବ। ସେହିପରି ଏଚ୍, ଏଚ୍ କୁ ମଧ୍ୟ ଏପରି ଭାଗ କରିପାରିବା, ଏପରି ଭାଗ କଲେ ମଧ୍ୟ ଦୁଇ ପଟ ସମାନ ହେବ।
ତେଣୁ ଏଟା ହେଇଯିବ HIX। ଏହାର ଦୁଇଟି ଅକ୍ଷ ପ୍ରତିସମ ଅକ୍ଷ ହେଇପାରିବ। ଏହାର ଦୁଇଟି ପ୍ରତିସମ ଅକ୍ଷ ରହିଛି। ସେହିପରି ଜିରୋର ଅସଂଖ୍ୟ ପ୍ରତିସମ ହେଇପାରିବ। କେତୋଟି? ଅସଂଖ୍ୟ। ଜିରୋର ଅସଂଖ୍ୟ ପ୍ରତିସମ ଅକ୍ଷ ରହିପାରିବ। ବୁଝିପାରିଲ? ତାହେଲେ ଏଇଠି କଣ ଦେଇଛି ଦେଖିବା। ଗୋଟିଏ ମାତ୍ର ପ୍ରତିସମ ଅକ୍ଷ ଥିବା ତିନୋଟି ଚିତ୍ର ଅଙ୍କନ କରିବା। ତାହେଲେ ସମଦ୍ୱିବାହୁ ତ୍ରିଭୁଜ ଗୋଟିଏ ଅକ୍ଷ ଥିବା ଚିତ୍ର, ଏହାର କେବଳ ଗୋଟିଏ ମାତ୍ର ପ୍ରତିସମ ଅକ୍ଷ ରହିପାରିବ। ସେହିପରି ଗୋଟିଏ କାଇଟ୍, କାଇଟ୍ର ମଧ୍ୟ କେବଳ ଗୋଟିଏ ପ୍ରତିସମ ଅକ୍ଷ ରହିପାରିବ। ସେହିପରି ଗୋଟିଏ ତୀର ଆକୃତିର ଚିତ୍ର, ଏହାର ମଧ୍ୟ କେବଳ ଗୋଟିଏ ପ୍ରତିସମ ଅକ୍ଷ ରହିପାରିବ। ବୁଝିପାରିଲା? ତାହେଲେ ପ୍ରଶ୍ନ 9 କରିବା। ପ୍ରଶ୍ନ 9ରେ ଦେଇଛି, ନିଜ ଘର ମଧ୍ୟରେ ଥିବା କେଉଁ ସବୁ ଜିନିଷ ପ୍ରତିସମ ଅକ୍ଷଯୁକ୍ତ ତାହା ଚିହ୍ନଟ କରିବା ଏବଂ ସେଗୁଡ଼ିକ ଚିତ୍ର ଅଙ୍କନ କରି ପ୍ରତିସମ ଅକ୍ଷ କରିପାରିବା। ଏବେ ଆମେ ନିଜ ଘରେ ଦେଖୁଥିବା ସବୁ ଜିନିଷ ତାହାର ପ୍ରତିସମ ଅକ୍ଷଯୁକ୍ତ ଚିହ୍ନଟ କରିବା ଓ ତାହାର ଅଙ୍କନ କରିବା। ଯେପରି ଗୋଟିଏ କବାଟ, ଏହା ଆୟତ ଚିତ୍ର ଆକୃତିର ଦେଖାଯାଏ, ତେଣୁ ଏହାର ଦୁଇଟି ଅକ୍ଷ ପ୍ରତିସମ ଅକ୍ଷ ରହିବ। ସେହିପରି ଗୋଟିଏ ଝରକା, ଏହା ବର୍ଗ ଆକୃତିର ରହିଥାଏ, ତେଣୁ ଏହାର କେତୋଟି? ଚାରିଟି ପ୍ରତିସମ ଅକ୍ଷ ରହିପାରିବ। ସେହିପରି ଗୋଟିଏ ଆମେ ଥାଳି ଦେଖିବା। ଥାଳିର କେତୋଟି ଅକ୍ଷ ରହିପାରିବ? ଥାଳିର ଅସଂଖ୍ୟ ଆକୃତି ରହିପାରିବ। ତେଣୁ ସେହିପରି ଅନ୍ୟ ନାମ ଗୁଡ଼ିକ ମଧ୍ୟ ଲେଖିପାରିବ। ବୁଝିପାରିଲା? ତାହେଲେ ପ୍ରଶ୍ନ 10 କରିବା। ପ୍ରଶ୍ନ 10ରେ ଦେଇଛି, ପ୍ରତ୍ୟେକ ଚିତ୍ରରେ ପ୍ରତିସମ ଅକ୍ଷ ଚିହ୍ନଟ କରାଯାଇଛି। ପ୍ରତିସମ ଆକୃତି ପାଇବା ପାଇଁ ଚିତ୍ରଗୁଡ଼ିକୁ ସମ୍ପୂର୍ଣ୍ଣ କରିବା। ତାହେଲେ ଏଇ ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା। ଏଇ ଚିତ୍ରଟି ଗୋଟିଏ ତ୍ରିଭୁଜ। ସେହିପରି ଏହି ଚିତ୍ରଟିକୁ ସମ୍ପୂର୍ଣ୍ଣ କଲେ ଚିତ୍ରଟି ଏପରି ଦେଖାଯିବ। ବୁଝିପାରିଲ? ସେହିପରି ଏହି ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା। ସମ୍ପୂର୍ଣ୍ଣ କଲେ ଏହି ଚିତ୍ରଟି ଏପରି ଦେଖାଯିବ। ସେହିପରି ଏହି ଚିତ୍ରଟି ଏପରି ଦେଖାଯିବ। ଏହି ଚିତ୍ର ଗୁଡ଼ିକୁ ନିଜ ଖାତାରେ ବନେଇବ। ଏହି ଚିତ୍ରଟି ଏପରି ଦେଖାଯିବ। ବୁଝିପାରିଲ? ଓ ଅନ୍ୟ ଚିତ୍ରଟି ଏହାକୁ ସମ୍ପୂର୍ଣ୍ଣ କଲେ ଏହି ଚିତ୍ରଟି ଏପରି ଦେଖାଯିବ। ତାହେଲେ ଏହି ଚିତ୍ରଟିକୁ ଦେଖିବା। ଏହା ଗୋଟିଏ ତାରା ଆକୃତିର ଚିତ୍ର, ତେଣୁ ଏହାକୁ ବନେଇଲେ ଏପରି ଦେଖାଯିବ। ଏ ଚିତ୍ରଟିକୁ ବନେଇଲେ ଏପରି ଦେଖାଯିବ। ତାହେଲେ ତମେମାନେ ସ୍କେଲ ଓ ପେନସିଲ ବ୍ୟବହାର କରିକି ଠିକ ଭାବରେ ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବ। ତାହେଲେ ଏବେ ପ୍ରଶ୍ନ 11 କରିବା। ପ୍ରଶ୍ନ 11 କଣ ଦେଇଛି ଦେଖିବା। ସାରଣୀରେ ପ୍ରତିସମ ଅକ୍ଷ ସଂଖ୍ୟା ଲେଖିବା। ତାହେଲେ ଏଠି ଗୋଟିଏ ବର୍ଗ ଚିତ୍ର ଦିଆଯାଇଛି। ଏହାର କେତୋଟି ଅକ୍ଷ ହେବ? 1, 2, 3, 4। ଏହାର ଚାରିଟି ପ୍ରତିସମ ଅକ୍ଷ ହେଇପାରିବ। ଏବେ ଦେଇଛି ବର୍ଗ, ସରି, ଏବେ ଦେଇଛି ଆୟତ ଚିତ୍ର। ଆୟତ ଚିତ୍ରର ମାତ୍ର ଦୁଇଟି ପ୍ରତିସମ ଚିତ୍ର ହେଇପାରିବ। ତ୍ରିଭୁଜର 1, 2, 3, ଏହାର ତିନୋଟି ପ୍ରତିସମ ଚିତ୍ର ହେଇପାରିବ। ଓ ଚତୁର୍ଥରେ ଦେଇଛି ଗୋଟିଏ ବୃତ୍ତ। ବୃତ୍ତର ଅସଂଖ୍ୟ ଅସଂଖ୍ୟ ପ୍ରତିସମ ଚିତ୍ର ହେଇପାରିବ, ଅସଂଖ୍ୟ। ବୁଝିପାରିଲ? ତାହେଲେ ଭିଡ଼ିଓଟି ଏତିକିରେ ଶେଷ ହେଲା।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଧନ୍ୟବାଦ।